ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ସ୍ଥିତ କରଙ୍ଗାମାଳ ଗ୍ରାମ ପଞ୍ଚାୟତରେ ରାଜ୍ୟସ୍ତରୀୟ ସଭାପତି ଭାବେ ଶ୍ରୀଯୁକ୍ତ କମଳ ଚରଣ ତାଣ୍ଡି ନିର୍ବାଚିତ ହୋଇଛନ୍ତି। ତେଣୁ ତାଙ୍କ ଆଗମନ ଅବସରରେ ସ୍ୱାଗତ ସମାରୋହ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାୟପୁର ଏବଂ ଭୁବନେଶ୍ୱରରୁ ଦଳିତ ଅଧିକାର ମଞ୍ଚର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ତତ୍ସଙ୍ଗେ ସଙ୍ଗେ ନୂଆପଡ଼ା ଜିଲ୍ଲାର ଖରିଆର, କୋମନା, ସିନାପାଲି ବ୍ଲକରୁ ମଞ୍ଚର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭାରତ ତଥା ଓଡ଼ିଶାରେ ଦଳିତ, ନିଷ୍ପେଷିତ, ଦରିଦ୍ର, ଶୋଷିତ, ଅବହେଳିତ, କୃଷକ, ଆଦିବାସୀ ଜନସାଧାରଣଙ୍କ ସ୍ୱର କେହି ଶୁଣୁନାହାନ୍ତି। ତାଙ୍କର ଅଧିକାର ଓ ସୁରକ୍ଷା କେହି ସରକାର ଓ ପ୍ରଶାସନ ସମାଧାନ କରିପାରୁନାହାନ୍ତି କି ସେମାନଙ୍କ ଦୁଃଖରେ ସାହା ଭରସା କେହି ହେଉନାହାନ୍ତି। ତେଣୁ ଦଳିତ ଅଧିକାର ମଞ୍ଚ ଏକ ଆନ୍ଦୋଳନ ତଥା ଆହ୍ୱାନ ସମାଜର ଦଳିତ ଓ ନିଷ୍ପେଷିତ ଲୋକଙ୍କ ସୁରକ୍ଷା ଅସୁବିଧାକୁ ସରକାର ଓ ପ୍ରଶାସନଙ୍କ ନିକଟରେ ଉପସ୍ଥାପନା କରିବା।
ସୌଭାଗିନୀ ସାହୁ, ମୁଁ ପ୍ରଫେସନାଲି ଜଣେ ଆଙ୍କର। ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଏଇଥିପାଇଁ କି ଏଭଳି ଗୋଟେ ମଞ୍ଚ, ନିଆରା ମଞ୍ଚ, ଯେଉଁଥିରେ ଅଧ୍ୟୁଷିତ ଏବଂ ନିଷ୍ପେଷିତ ଗରିବ ଲୋକମାନେ, ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ବାହାରିଲା, ଲୋକମାନଙ୍କ ନାଁରେ ବହୁତ କୋଟି କୋଟି ଟଙ୍କା ଉଠା ହେଲା, ବହୁତ ଠକେଇ ହେଉଛି, ଯିଏକି ତାଙ୍କ ପାଇଁ ସ୍ୱର କିଏ ଉତ୍ତୋଳନ କରିବ? ଦଳିତ ଲୋକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଗୋଟେ ଏତେ ସୁନ୍ଦର ମଞ୍ଚ, ଯାହାଦ୍ୱାରା ଦଳିତ ଲୋକମାନଙ୍କର ଯାହା ହକ୍ ବି, ଆମ୍ବେଦକରଙ୍କର ଯାହା ରହିଛି, ଫିଲୋସଫି ରହିଛି, ଆଇଡ଼ିଓଲୋଜି ରହିଛି, ସେ ଆଇଡ଼ିଓଲୋଜି ଅନୁସାରେ ସବୁ ଲୋକମାନଙ୍କୁ ସମ୍ମାନ, ଠିକ୍ ଭାବରେ, ସମାନ ଭାବରେ ତାଙ୍କ ଅଧିକାର ଦେବା।
ଆମେ ସବୁବେଳେ ରାଜରାସ୍ତାକେ ବାହାରି କରି ଲଢ଼ୁଛୁ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରବାର୍ ଲାଗି ଅହରହ ଚେଷ୍ଟା କରୁଛୁ। ଆଜିର ଏହି ସମାରୋହ ମାଧ୍ୟମରେ ମୁଇଁ ସରକାର ଏବଂ ପ୍ରଶାସନକେ ଗୋଟେ ଚେତାବନୀ ଦେବାକେ ଚାହିଁବି ଯେ ନୂଆପଡ଼ା ଜିଲ୍ଲାରେ ଯେତେ ବି ଆମର ଗରିବ ଖଟିଖିଆ ଅଛନ୍, ଗରିବ ଅଛନ୍, ମଜଦୁର ଅଛନ୍, ଦଳିତ ଅଛନ୍, ଆଦିବାସୀ ଅଛନ୍, ଓବିସି ଭାଇ ଅଛନ୍, ତାଙ୍କର ଯେନ୍ ଅଧିକାର ଅଛି, ସରକାରଙ୍କର ଯେନ୍ ଯୋଜନା ଅଛି, ଯେନ୍ ଯୋଜନାରେ ଗରିବ ଲୋକମାନେ ଆଜି ଅନ୍ତର୍ଭୁକ୍ତ ନେଇନା, ସେଟା ଇନ୍ଦିରା ଆବାସ ଘର କଥା କହନ୍, ସେଟା ଭତ୍ତା କଥା କହନ୍ କି ଯେକୌଣସି ସରକାରୀ ଯୋଜନାର କଥା କହନ୍, ଆଜି ବି ବହୁତ ଗୁଡ଼ାଏ ଲୋକମାନେ ତାଙ୍କର ଯୋଜନାରୁ ବଞ୍ଚିତ ରହୁଛନ୍। ସେଥିପାଇଁ ମୁଇଁ ଆଜି ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ଏବଂ ସରକାରର ପ୍ରତ୍ୟେକ କର୍ମଚାରୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛେ ଯେ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ସମ୍ପୂର୍ଣ୍ଣ ଭାବରେ ତାମାନେ ସକ୍ଷମ ଅଛେ।
चाहूँगा दलित अधिकार मंच को। मेरा नाम भगवानु नायक, अधिवक्ता भगवानु नायक, मैं रायपुर, छत्तीसगढ़ से आया हूँ। आज दलित अधिकार मंच ने जो कार्यक्रम किया है, इसकी जितनी भी प्रशंसा की जाए कम है। और निश्चित रूप से भारत के संविधान के निर्माता, आज़ादी के हमारे जो आज़ाद भारत के प्रथम कानून मंत्री, जिन्होंने भारत का संविधान लिखा और उनके अधूरे मिशन को पूरा करने का काम दलित अधिकार जैसे मंच कर रहे हैं। लगातार यहाँ पर जो दबे कुचले, शोषित, पिछड़े सभी लोगों की उनकी आवाज़ों को, उनकी समस्याओं को हल करने का काम लगातार हमारे अध्यक्ष, दलित विचार मंच के अध्यक्ष कमल चरण तांडी जी कर रहे हैं। उनकी जितनी भी प्रशंसा की जाए, लगातार हम सोशल मीडिया में देखते हैं, मंच के माध्यम से देखते हैं, वो आवाज़ को पूरा कर रहे हैं। उनकी बाबा साहेब के जो अधूरे मिशन है, उसको पूरा करने का काम कर रहे हैं। आज मैं बहुत गौरवान्वित महसूस कर रहा हूँ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।